କହୁଥିଲେ ଯେ ଆପଣ ବହୁତ କିଛି ପଇସା ପତ୍ର ତାଙ୍କ ଘରକୁ ଦେଇଛନ୍ତି, ତାଙ୍କ ଶାଶୁକୁ, ଏମିତି କ'ଣ ଥିଲା ସବୁ?
ହଁ, ଶାଶୁଙ୍କୁ ମୁଁ 70,000 ଦେଇଥିଲି। ମୁଁ କହିଥିଲି ଯେ ତମେ ଯେହେତୁ ତମେ ତ ମୁଁ ତ ତୁମ କତିରୁ କିଛି ଡିମାଣ୍ଡ ମାଗିବାକୁ ଚାହୁଁନି, ତମେ ଏତିକି ନେଇକି ଯାଅ, ସମୟ ସୁବିଧା ଦେଖିକି ତମେ ଆଣିକି ଦେବ, କିନ୍ତୁ ଆମ ଘର ଲୋକଙ୍କୁ ବି କହିବନି ତମେ ମୁଁ ଦେଇଛି ବୋଲି। ତମେ କହିବ ଯେ ତମେ ଆଣିକି ଦେଇଛ, ଯେତିକି ହେବ ଗଡ଼ରେଜ ପଲଙ୍କ ଯାହା ହେବ ଆଣିକି ଦେବ। କିନ୍ତୁ ସେଇଟା ଆଜି ମୋ ପାଇଁ କାଳ ହେଇଯାଇଛି।
ଆଚ୍ଛା, ଗୋଟେ କଥାରେ ଆମର ଓଡ଼ିଆ ପରମ୍ପରା ଯେମିତି ଗୋଟେ କଥାରେ ଅଛି, ଆମ ଓଡ଼ିଶାରେ ଗୁଣି ଗାରିଡ଼ି କଥା ଗୁଡ଼ା କୁହାଯାଏ, ସେ ଜିନିଷଟା ସେ ଝିଅ ପ୍ରତି ଘର ଲୋକ କରିଛନ୍ତି ଆପଣଙ୍କୁ ଲାଗୁଛି କି?
ଲାଗୁଛି କ'ଣ, ମୁଁ ପଚାରିଛି ଦୁଇ ତିନି ଜଣ ଗୁଣିଆଙ୍କୁ ପଚାରି ସାରିଲିଣି, ଜଣଙ୍କ ବାବାଙ୍କୁ ବି ପଚାରି ସାରିଛି, ତାଙ୍କ ନାଁ ନେଇ ହେବନି, କିନ୍ତୁ ସେ ପଚାରିଛି, ସେମାନେ କହିଲେ ହଁ ଗୁଣି ହେଇଛି, ଗୁଣି ହେଇଛି, ତ ତମେ ଆସ ଆମେ ଛଡ଼େଇ ଦେଇପାରିବୁ। ମୁଁ କିନ୍ତୁ ଗୁଣି ଗାଡ଼ି ଉପରେ ଭରସା କରେ, ମୁଁ ଜଣଙ୍କ ଉପରେ ଭରସା କରେ, ସେ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କ ଉପରେ ଭରସା କରେ, ବରାବାଲୁଙ୍କ ଉପରେ ଭରସା କରେ। ସେଥିପାଇଁ ମୁଁ ଦୁଇ ଜଣଙ୍କ କତିକି ଯାଇଛି ଆଉ ମୁଁ ମୁଣ୍ଡିଆ ମାରିକି ଆସିଛି, ମୋ ସ୍ତ୍ରୀ ଭଲ ଫେରି ଆସୁ।
ଆଚ୍ଛା, ଶେଷ ଥର ପାଇଁ ନିଜ ସ୍ତ୍ରୀ ସହ କ'ଣ କଥା ହେଇଥିଲେ ଆଉ କେଉଁଦିନ?
ଶେଷ ଥର ପାଇଁ ସଣ୍ଡେ ଦିନ କଥା ହେଇଥିଲି। ସେ ମୋତେ କାନ୍ଦି କାନ୍ଦି କହିଥିଲା ତମେ ଆସ ମୋତେ ନେଇଯାଅ, ମୋତେ ଭଲ ଲାଗୁନି। ସେଇଦିନ ସେ ନିଜେ 1000 ଟଙ୍କା ମୋତେ ପଠେଇଥିଲା, ସେ ପ୍ରୁଫ୍ ବି ମୋ କତିରେ ଅଛି, ସେ ଭଏସ୍ କଲ୍ ରେକର୍ଡ଼ ବି ଅଛି, ମୁଁ ସେଣ୍ଡ କରିଦେବି ପରେ।
ଆଉ ତା ପରଠୁ ଆଉ କଣ୍ଟାକ୍ଟ ହେଇପାରୁନି?
ତାପରେ ସୋମବାର ଦିନ ସେ ହଡଲି ମୁଁ ଆସି ଭୁବନେଶ୍ୱର ପହଞ୍ଚିଲା ବେଳକୁ ସେ କହିଲା ଯେ ତମେ ଆସନି, କାନ୍ଦିକି କହିଲା ତମେ ଅନ୍ୟ କୁଆଡ଼େ ବାହା ହେଇଯାଅ। ତାପରଠୁ ବ୍ଲକ୍।
ଆଚ୍ଛା, ତାପରେ ତାଙ୍କ ଘର ଲୋକ ସହ କ'ଣ କଣ୍ଟାକ୍ଟ କରିଥିଲେ, ରିଲେଟିଭ୍?
ମୁଁ କରିଥିଲି, ମୋତେ ଦୁନିଆ କଥା କହିଲେ ତୁ ବ୍ଲାକମେଲିଂ କରି ବାହା ହେଇଛୁ, ତୋ ନାଁରେ କେସ୍ କରିଦେବୁ, ତୋତେ ମାରିଦେମୁ, ତୁ ଆଇନ ମର୍ଡ଼ର ହେଇଯିବ। ମୁଁ କହିଲି ମୋ ସ୍ତ୍ରୀ ହାତରେ ନହେଲେ କଥା କରେଇ ଦିଅ ନା, କଥା ହେଇପାରିବୁନି, ସ୍ତ୍ରୀ ଏଠି ନାହିଁ, ଏମିତି କହିଛନ୍ତି। ଆଉ ତା ମା ଭଉଣୀ, ଯେଉଁ ଭଉଣୀ ଯେଉଁ ମା ଏତେ ଆସି କଥା ହେଉଥିଲେ ମୋ ହାତରେ, ଜୁଇଁ ଜୁଇଁ କଥା ହେଉଥିଲେ, ସେଇ ଦୁଇ ଜଣ ମୋ ହାତରେ କେବେ ବି କଥା ହେଉନାହାନ୍ତି ବର୍ତ୍ତମାନ।